Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ କୋଶ୍ଚିନ୍ 2022 ଡିସ୍କସନ୍ କରିବା। କୋର୍ 3 ଏକ୍ଜାମ୍ ପେପରର ଇଏ ଆପଣଙ୍କର ଗୋଟେ କଲେଜରେ ଆସିଥିବା ପ୍ରଶ୍ନପତ୍ର। ତ ଆପଣ ଯଦି କୋଶ୍ଚିନ୍ଟାକୁ ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି, ତ ଆପଣଙ୍କ ଏକ୍ଜାମରେ ଏଥିରୁ ଅଧିକାଂଶ କୋଶ୍ଚିନ୍ ଆସିପାରେ। ଏହା ପୂର୍ବରୁ ମଧ୍ୟ ଆମେ ମଡେଲ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ରୁ ଯାଇକି second semester history honours class place ଯାଇକି ଯେତୋଟି ହିଷ୍ଟ୍ରି ଅନର୍ସର କ୍ଲାସ୍ ହୋଇଛି, ଆପଣ ସବୁ ଦେଖିଦେବେ। ମଡେଲ କୋଶ୍ଚିନ୍ ମଧ୍ୟ କୋର୍ 3 ଏବଂ 4ର ଡିସ୍କସନ୍ ହୋଇଛି, ତାକୁ ମଧ୍ୟ ଦେଖିଦେବେ। ତ ତାକୁ ସବୁ ଭଲସେ ପ୍ରାକ୍ଟିସ୍ କଲା ପରେ ଆପଣମାନେ ଏକ୍ଜାମରେ ଅଧିକାଂଶ କୋଶ୍ଚିନ୍ ଆସିବ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ରହିଛି ସେମିଷ୍ଟାର 2 ହିଷ୍ଟ୍ରି ଅନର୍ସର କୋର୍ ପେପର 3। ଆପଣଙ୍କର ସମୟ ମିଳିବ 3 ଘଣ୍ଟା, ଫୁଲ୍ ମାର୍କ ରହିବ 80। 1 ମାର୍କିଆ 12ଟି ଆସିବ, 2 ମାର୍କିଆ ଆପଣଙ୍କର 8ଟି ଆସିବ, 3 ମାର୍କିଆ 8ଟି ଆସିବ, 7 ମାର୍କିଆ 4ଟି ଆସିବ। ତ ଆପଣଙ୍କ କଲେଜରେ କେମିତି କୋଶ୍ଚିନ୍ ଆସିବ, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ସରିଛି, ଆପଣମାନେ ଜାଣିପାରିଥିବେ କେମିତି କୋଶ୍ଚିନ୍ ଆସୁଛି। ତ ଇଏ ଯେଉଁ କଲେଜର କୋଶ୍ଚିନ୍ ପତ୍ର, ସେ ଆପଣଙ୍କର ଇଂଲିଶରେ ଆସିଛି। ତ ଆମେ ଏହା ପୂର୍ବରୁ ସବୁ ମଡେଲ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆପଣମାନେ ସବୁ ଦେଖିବେ ଯେତୋଟି କ୍ଲାସ୍ ହୋଇଛି ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର, ତାପରେ ଆପଣଙ୍କୁ ସବୁ ଆସିବ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି 1 ମାର୍କିଆ, In which state of India Tamralipti is now situated? ତ ଏହାର ଆନ୍ସର ଆପଣଙ୍କର ହେଇଯିବ ୱେଷ୍ଟ ବେଙ୍ଗଲ। ତାପରେ next question, which varna occupied the second position in the varna system? ତ ଆପଣଙ୍କର କିଏ ନା କ୍ଷତ୍ରିୟ। ଯେଉଁ ବ୍ରାହ୍ମଣ, କ୍ଷତ୍ରିୟ ଚାରିଟା ଆପଣଙ୍କ ବର୍ଣ୍ଣ ସିଷ୍ଟମ ଥିଲା, ସେଥିରେ ଆପଣଙ୍କ ସେକେଣ୍ଡ ଆସୁଛି କ୍ଷତ୍ରିୟ। ତାପରେ ଆସୁଛି, Who was the founder of Mauryan Empire? ତ ଆପଣଙ୍କର ମୌର୍ଯ୍ୟ ବଂଶର ଫାଉଣ୍ଡର କିଏ? ତ ହେଇଯିବ ଆନ୍ସର ଏହାର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। Next question, in which year Kalinga War took place? କେଉଁ ବର୍ଷ ଆପଣଙ୍କର କଳିଙ୍ଗ ଯୁଦ୍ଧ ସ୍ଥାନ ପାଇଥିଲା? ତ ଆପଣଙ୍କର ହେଇଯିବ ଖ୍ରୀଷ୍ଟପୂର୍ବ 261ରେ ଆପଣଙ୍କର ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ରହିଛି, What was the capital of Uttarapatha? ଉତ୍ତରାପଥର ରାଜଧାନୀ କ'ଣ? ତ ଏହାର ଆନ୍ସର ହେଇଯିବ ତକ୍ଷଶିଳା। Next question, in which rock edict there is description of Kalinga War? କେଉଁ ଶିଳାଲେଖରେ ଆପଣଙ୍କର ଯେଉଁ କଳିଙ୍ଗ ୱାର ବିଷୟରେ ଲେଖା ହେଇଛି? ତ ଆପଣଙ୍କର ହେଇଯିବ ତ୍ରୟୋଦଶ ଶିଳାଲେଖ, ଯେଉଁ ଅଶୋକଙ୍କ ତ୍ରୟୋଦଶ ଶିଳାଲେଖ। ତାପରେ ଅଛି, Who was the first ruler of Satavahana dynasty? Satavahana ବଂଶର ପ୍ରଥମ ଶାସକ କିଏ ଥିଲେ? ତ ଏହାର ଆନ୍ସର ହେଇଯିବ ସିମୁକ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆପଣ ଏହାକୁ ସବୁ ନୋଟ୍ କରି ଲେଖିଦେବେ। ଏକ୍ଜାମରେ ଆପଣଙ୍କର ଏଇ କୋଶ୍ଚିନ୍ଟା ଆସିବ ତାହା ନୁହେଁ, ଏଥିରୁ ଆପଣଙ୍କର ଅଧିକାଂଶ କୋଶ୍ଚିନ୍ ଆସିପାରେ। ଆଉ ମଧ୍ୟ ଆପଣଙ୍କର ଯେବେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ କୋଶ୍ଚିନ୍ ଆସିବ ହିଷ୍ଟ୍ରି ଅନର୍ସ, ମୁଁ ମଧ୍ୟ ଆପଣଙ୍କୁ ଡିସ୍କସନ୍ କରିବି। ଆପଣମାନେ ସବୁ ଭଲସେ ପ୍ରାକ୍ଟିସ୍ କରିଦେବେ। ତାପରେ ରହିଛି, Which ruler organize the fourth Buddhist council? ଚତୁର୍ଥ ବୌଦ୍ଧ ପରିଷଦକୁ କିଏ ଅର୍ଗାନାଇଜ କରିଥିଲେ? ତ ଏହାର ଆନ୍ସର ହେଇଯିବ କନିଷ୍କ। Next question, to which dynasty did belong Rajaraja First? ତ ଏହାର ଆନ୍ସର ହେଇଯିବ ଚୋଳ ବଂଶ। ଚୋଳ ବଂଶରୁ ଆପଣଙ୍କର ପ୍ରଥମ ରାଜରାଜ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which Gupta ruler has been described as the Indian Napoleon? ତ ଏହାର ଆନ୍ସର ହେଇଯିବ ସମୁଦ୍ରଗୁପ୍ତ, ଯିଏକି ଇଣ୍ଡିଆନ୍ ନେପୋଲିୟନ ଭାବେ ପରିଚିତ। ତାପରେ next question, who compose the Aihole inscription of Pulakeshi Second? ତ ଏହାର ଆନ୍ସର ହେଇଯିବ ଜୈନ ପୋଏଟ ଆପଣଙ୍କର ରବି କୀର୍ତ୍ତି, ଯିଏକି ଆପଣଙ୍କର କମ୍ପୋଜ କରିଥିଲେ ଐହୋଲ ଇନସ୍କ୍ରିପସନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି 1 ମାର୍କିଆର ଶେଷ question, which principle was added by Mahavir to the four principle of Parshvanath? ତ ଆପଣଙ୍କର ଏହାର ଆନ୍ସର ହେଇଯିବ ବ୍ରହ୍ମଚର୍ଯ୍ୟ। ଯେଉଁ ଆପଣଙ୍କର ପାର୍ଶ୍ୱନାଥଙ୍କର ଚାରୋଟି ନୀତିରେ ସେ ବ୍ରହ୍ମଚର୍ଯ୍ୟ ଯୋଗ କରିଥିଲେ। ତାପରେ ଆସି 2 ମାର୍କିଆ, ଏ କ୍ୱେଶ୍ଚିନ୍ରେ ଆମେ ଖାଲି ଡିସ୍କସନ୍ କରିଦେବା। ତ ଆପଣ ଯେକୌଣସି ଆଠଟି କରିବେ। କ୍ୱେଶ୍ଚିନ୍ଟି ରହିଛି, Which were the main agricultural production in India between C 300 BC and C 300? ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟାବ୍ଦ 300 ମଧ୍ୟରେ ଯେଉଁ ଆପଣଙ୍କର ମେନ୍ ଏଗ୍ରିକଲଚର ପ୍ରଡକ୍ସନ୍ ଗୁଡ଼ିକ କ'ଣ ଥିଲା ଇଣ୍ଡିଆରେ? ତାପରେ next question, which are the major item of export from India during third and second century BC? ତାପରେ ଅଛି, name the foreign traveller who come to India during the reign of Chandragupta Maurya. What was the name of his book? ତାପରେ who was a Seleucus Nicator? ତାପରେ what was the function of the Rajakosh? ତାପରେ who was a Satakarni First? ତାପରେ ଅଛି, who was a Gautama Kadphises? ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ଅଛି, who was a Mahendra Varman First? Next question, which kings were defeated by Samudragupta in his first Aryavarta war?
ତାପରେ 2 ମାର୍କିଆର ଶେଷ question, what are the four ashramas in the varnashrama system? ତ ଆପଣ ଯେକୌଣସି ଆଠଟି କରିବେ। ତାପରେ ଆସୁଛି 3 ମାର୍କିଆ। 3 ମାର୍କିଆ ମଧ୍ୟ ଯେକୌଣସି ଆଠଟି କରିବେ 75 ଶବ୍ଦ ମଧ୍ୟରେ। ଫାର୍ଷ୍ଟ ଆସୁଛି urban centres of South India। ତାପରେ ଜାତି, ତୋଷାଳୀ, ଧର୍ମ ମହାମାତ୍ର, ତାପରେ ବଶିଷ୍ଠୀ ପୁତ୍ର ପୁଲୁମୟୀ, ତାପରେ ରହିଛି ସିଂହାବିଷ୍ଣୁ, ତାପରେ ରହିଛି କନୌଜ ଆସେମ୍ବଲି, ତାପରେ ପରାନ୍ତକ ଫାଷ୍ଟ, ତାପରେ ପୁରୁଷାର୍ଥ, ତାପରେ ରହିଛି ସ୍ତୂପ। ଯେକୌଣସି ଆଠଟି ଆପଣମାନେ କରିବେ। ତାପରେ ଆପଣଙ୍କର 7 ମାର୍କିଆ ଆସୁଛି। ତ ଆକୁ ଆମର ମଧ୍ୟ ସିଲେକ୍ସନ୍ ଯେଉଁ ମଡେଲ କୋଶ୍ଚିନ୍ ଆକୁ ସବୁ ଡିସ୍କସନ୍ ହେଉଥିଲା। ରହିଛି throw light on the expansion of agrarian economy in India from 300 BC to CE 300। ଏଇଟା ଆମର ସିଲେକ୍ସନ୍ କୋଶ୍ଚିନ୍ରେ ଦିଆଯାଇଥିଲା, ଯେଉଁ ମଡେଲ କୋଶ୍ଚିନ୍ ଏଟା ଆପଣଙ୍କର ଏକ୍ଜାମରେ ଆସିଛି। ଏଇଟା ଟିକେ ଭଲସେ ପ୍ରାକ୍ଟିସ୍ କରିଦେବେ। ତାପରେ ଅଛି trace the development of trade and commerce in India between 300 BC and CE 300। ତାପରେ ଅଛି describe the conquest of Chandragupta Maurya। ଆକୁ ମଧ୍ୟ ଆମର ଡିସ୍କସନ୍ ହେଇଥିଲା, ଚନ୍ଦ୍ରଗୁପ୍ତ, ଅଶୋକ, ସମୁଦ୍ରଗୁପ୍ତ, ଆପଣ ଏହାକୁ ଭଲସେ ଦେଖିଦେବେ। ତାପରେ ଅଛି discuss the achievement of Kanishka। ଅରେ ଆପଣଙ୍କର ଆ ଭିତରୁ ଆପଣମାନେ ଗୋଟେ କରିବେ। ତାପରେ write a note on the military achievement of Samudragupta। ଏଇଟା ମଧ୍ୟ ଆପଣଙ୍କର ଆସିଛି। ତା ଅରେ ଆସିଛି ଆପଣଙ୍କର give an account of the conquest and religion of Harshavardhana। ତାପରେ ଶେଷ question, trace the development of Mahayana form of Buddhism। ତାପରେ ତା ଅରେ ଆସିଛି describe the main features of the Gupta art and architecture। ତାପରେ ସେ ଥିଲା ଆପଣଙ୍କ ଗୋଟେ କଲେଜର ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ସେକେଣ୍ଡ ସେମିଷ୍ଟାର କୋଶ୍ଚିନ୍ ପତ୍ର, କୋର୍ ପେପର 3। ନେକ୍ସଟ କ୍ଲାସ୍ରେ ଆମେ କୋର୍ ପେପର 4 ଡିସ୍କସନ୍ କରିବା। ତ ଆପଣମାନେ ଏ କୋଶ୍ଚିନ୍ଟାକୁ ଭଲସେ ପ୍ରାକ୍ଟିସ୍ କରିଦେବେ ଏବଂ ଆମର ଯେଉଁ ମଡେଲ କୋଶ୍ଚିନ୍ ଡିସ୍କସନ୍ ହୋଇଛି, ତାକୁ ମଧ୍ୟ ଭଲସେ ପ୍ରାକ୍ଟିସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ଏକ୍ଜାମରେ ଏଥିରୁ ଅଧିକାଂଶ କୋଶ୍ଚିନ୍ ଆସିପାରିବ ଏବଂ ଆପଣମାନେ ଆଟେଣ୍ଡ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିକୁ ପାଇପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି important +3 all semester question paper, second semester ethics and values class ଏବଂ ACC Odia class ଏବଂ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କର ଜିକେ କ୍ଲାସେସ୍, ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ ଏଜୁକେସନାଲ ନ୍ୟୁଜ୍ ରହିଛି, ଆପଣଙ୍କର ସମସ୍ତ ପ୍ରକାର educational news update, important job update ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଇଠି ରଖିବା। ଧନ୍ୟବାଦ।